ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। Educational updates, recruitment news, preparation and educational videos ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ, ସପୋର୍ଟ କରିବାକୁ ଅନୁରୋଧ। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ଆବଶ୍ୟକ PDF file ସହିତ ଏକ୍ସଟ୍ରା ଇନଫର୍ମେସନ୍ ସବୁ ପାଇଯାଇପାରିବେ। ଦେଖିନିଅନ୍ତୁ, Government of India, Ministry of Education Department ତରଫରୁ ସମସ୍ତ ୟୁନିୟନ୍ ଟେରିଟୋରୀ ଆଣ୍ଡ ଷ୍ଟେଟ୍ମାନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ହେଇଛି। ଆପଣମାନେ ଜାଣିଛନ୍ତି, ବିଗତ ବର୍ଷଗୁଡ଼ିକରେ ପିଲାମାନଙ୍କର କୋଭିଡ଼-19 ଯୋଗୁଁ ବହୁତ ପାଠପଢ଼ାର ଲସ୍ ହୋଇଛି। ତେଣୁ ତାକୁ ପୂରଣ କରିବା ପାଇଁ ପ୍ରତ୍ୟେକ ଷ୍ଟେଟ୍ ଆଣ୍ଡ UT ଗୋଟିଏ କମ୍ପ୍ରେହେନ୍ସିଭ୍ କୋଭିଡ଼ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣମାନେ ଜାଣିଛନ୍ତି, 12 ନଭେମ୍ବର 2021ରେ ସମଗ୍ର ଦେଶରେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେଣୁ ଯାହାର ଫଳସ୍ୱରୂପ ପ୍ରତ୍ୟେକ ଷ୍ଟେଟ୍ର ଏଜୁକେସନ୍ ସିଷ୍ଟମର ଯେଉଁ ମେଥଡ଼ ରହୁଛି, ତାର ଯେଉଁ ଷ୍ଟ୍ରାଟେଜି ରହିଛି, ସେ ତାର କ୍ୱାଲିଟିରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପରେ ନିର୍ଦ୍ଦେଶ ଦିଆଯାଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ସେଥିରୁ ଜନ୍ମ ନେଇଛି ଆପଣମାନଙ୍କର LRP ବା ଲର୍ଣ୍ଣିଂ ରିକଭରି ପ୍ଲାନ୍। ତେଣୁ ଏଇ ଲର୍ଣ୍ଣିଂ ରିକଭରି ପ୍ଲାନ୍କୁ ସକ୍ସେସଫୁଲ୍ କରିବା ପାଇଁ ସେଣ୍ଟର ଏଠି କିଛି ଫାଇନାନ୍ସିଆଲ ପଦକ୍ଷେପ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, learning enhancement program for all students will be provided this package in the beginning of the academic session 2022-23. ତେବେ 2022-23 ଆରମ୍ଭରୁ ପ୍ରତ୍ୟେକ ପିଲା କିଛି ଫାଇନାନ୍ସିଆଲ ପ୍ୟାକେଜ୍ ପାଇବେ। କେତେ ଟଙ୍କା ନା ପ୍ରତ୍ୟେକ ପିଲା ୫୦୦ ଟଙ୍କା ଲେଖାଏଁ ପାଇବେ, right, at upper primary and secondary level. ତେବେ ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ଲେଭେଲ୍ ପିଲାମାନେ କ'ଣ ନା ୫୦୦ ଟଙ୍କା ଲେଖାଏଁ ପାଇବେ। ତା ସହିତ ଦେଖି ନିଅନ୍ତୁ, ଟିଚର ରିସୋର୍ସ ପ୍ୟାକେଜ୍ ଗୋଟେ କରାଯାଇଛି, ଯେଉଁ ଟିଚର୍ସ ରିସୋର୍ସ ପ୍ୟାକେଜରେ ପ୍ରତ୍ୟେକ ଟିଚର ମାନେ ଫାଇନାନ୍ସିଆଲ ସପୋର୍ଟ ପାଇବେ ୧୦,୦୦୦ ଟଙ୍କା ଫର୍ ଟ୍ୟାବଲେଟ୍। ତେବେ ପ୍ରତ୍ୟେକ ଶିକ୍ଷକମାନଙ୍କୁ ଟ୍ୟାବଲେଟ୍ ଦିଆଯିବ, ଯେଉଁଥିପାଇଁ ୨୫ ଲକ୍ଷ ଟଙ୍କା ପ୍ରାଇମେରୀ ଲେଭେଲରେ ଖର୍ଚ୍ଚ କରାଯିବ। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଏଠି support will be provided for conducted the study, financial support ହେଉଛି 20 ଲାଖ, ଏଇଟା per state and union territory କି। ତେଣୁ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ BRC ଲେଭେଲରେ ICT lab ପ୍ରସ୍ତୁତ କରିବା ପାଇଁ ଆପଣମାନେ ଦେଖିନିଅନ୍ତୁ 6.4 lakh rupees। ତା ସହିତ CRCC ମାନଙ୍କୁ ପ୍ରତ୍ୟେକ ମାସିକ ଗସ୍ତ ଖର୍ଚ୍ଚ ପାଇଁ ଏକ୍ସଟ୍ରା 1000 ରୁପିଜ୍ ଦିଆଯିବା ପାଇଁ ଏଥିରେ ମେନସନ୍ କରାଯାଇଛି। ତାପରେ ଦେଖ, guidelines ପା for including learning recovery plan 2022 and 3 ପାଇଁ ଏଇସବୁ ଲିଙ୍କରେ ଗାଇଡ଼ଲାଇନ୍ ଦିଆଯାଇଛି। ଗୋଟେ ହେଉଛି ଆପଣମାନେ ଦେଖିପାରୁଥିବେ ପ୍ରଜ୍ଞାତ, ଗୋଟେ learning enhancement guideline for continuous learning, ଏଇସବୁ ଲିଙ୍କରେ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତାପରେ role of various stake holder, କାହାର କ'ଣ ରୋଲ୍ ରହିବ, ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରିର କ'ଣ ରୋଲ୍ ରହିବ। ମୁଖ୍ୟ କଥା ହେଉଛି ସେମାନେ ଏଟାକୁ ମନିଟରିଂ କରିବେ, ତାପରେ ସେମାନେ ଟୋଟାଲ୍ ହ୍ୟାଣ୍ଡେଲ୍ କରିବେ ଏଇ କାର୍ଯ୍ୟକ୍ରମକୁ, ରାଇଟ୍? ଷ୍ଟ୍ରାଟେଜି ତିଆରି କରିବେ, ସିଲାବସ୍ ପ୍ରସ୍ତୁତ କରିବେ। ଟିଚର ଆଣ୍ଡ ଟିଚର ଏଜୁକେସନ୍ ମାନଙ୍କର କ'ଣ ଦେଖନ୍ତୁ, ଏନସୁଅର କାପାସିଟି ବିଲ୍ଡିଂ ଟ୍ରେନିଂ, ନିଷ୍ଠାରେ ସେମାନେ ଟ୍ରେନିଂ ନେବେ, ଟ୍ରେନିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ଏସବୁ ଡିଟେଲ୍ସ ଦେଇଛି, ରାଇଟ୍? ସ୍କୁଲ ମାନଙ୍କର କ'ଣ ଦାୟିତ୍ୱ ରହିବ, ପ୍ଲାନ୍ ଟିଚିଂ ଲର୍ଣ୍ଣିଂ, ରିସୋର୍ସିଂ କ'ଣ ରହିବ, ପିୟର୍ସ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଦାୟିତ୍ୱ ରହିବ, ଟିଚର ମାନେ ମୁଖ୍ୟ ଦାୟିତ୍ୱ ରହିବେ, ସେ ପିଲାମାନଙ୍କୁ ଟ୍ରାକ୍ କରିବେ। ଦେଖନ୍ତୁ, TLM, ଏଠି TLMର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଟିଚର ମାନୁଆଲ ଗାଇଡ଼ଲାଇନ୍ସ ଏସବୁ ପ୍ରସ୍ତୁତ କରାଯିବ। ଦୀକ୍ଷା FLN tools ସବୁ ପ୍ରସ୍ତୁତ କରାଯିବ, ରାଇଟ୍? ଏସବୁ ଆପଣମାନେ ଦେଖିପାରିବେ। PDF ଫାଇଲ୍ଟି ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆଭେଲେବୁଲ୍ କରିନେବି, ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ଆନୁଆଲ୍ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ 2022-23 ପାଇଁ, ରାଇଟ୍? ORF survey ଏସବୁ ଦେଇଦେଇଛି, କେଉଁ ଆକ୍ସନ୍ ପ୍ଲାନ୍ କେଉଁ ଟାଇମ୍ ଲାଇନ୍ରେ ଶେଷ କରିବେ, ରେସ୍ପନ୍ସିବିଲିଟି କାହାର ରହିଛି। ଆମର ଏଗୁଡ଼ା ପ୍ରାୟ ଦରକାର ନାହିଁ, state and union territory responsibility ରହିଛି। ଦେଖିନିଅନ୍ତୁ, ନିଷ୍ଠା FLN training 3.0 ସମ୍ପର୍କିତ ଓସେପାରୁ ପ୍ରତ୍ୟେକ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଗୁରୁତ୍ୱପୂର୍ଣ୍ଣ ଲେଟରଟି ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତ DEOs and block level ଅଫିସରମାନଙ୍କୁ ଏଇ ଲେଟର କରାଯାଇଛି। ସବଜେକ୍ଟ ହେଉଛି ନିଷ୍ଠା FLN training 3.0। ଏଠି କ୍ଲିଅରଲି ମେନସନ୍ କରାଯାଇଛି, it has been decided to rerun, ପୁନର୍ବାର ଚଲାଯିବ, five numbers of training modules on Nishtha FLN 3.0. Hence you are forwarded herewith five numbers of training modules On Nishtha FLN 3.0. The link given below is the request to intimate teachers teaching in class 1 to V, right? ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଇଟା FLN training ରହୁଛି। ତେଣୁ ଟିଚରମାନଙ୍କୁ ଇଣ୍ଟିମେଟ୍ କରିବା ପାଇଁ ଏବଂ ଲିଙ୍କ ଯୋଗାଇ ଦେବା ପାଇଁ ଲେଟରଟି କରାଯାଇଛି। And school heads, those who could not enroll and complete in all these five courses due to technical or some other problems, to complete it by 30th April 2022. ତେଣୁ ପୂର୍ବରୁ ଏଇ ଟ୍ରେନିଂ ଗୁଡ଼ିକ ଯେଉଁମାନେ ନେଇନାହାନ୍ତି ବା କମ୍ପ୍ଲିଟ୍ କରିପାରିନାହାନ୍ତି କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ, ସେମାନେ ଏ ଟ୍ରେନିଂଟୁ ପୁଣି ଥରେ କମ୍ପ୍ଲିଟ୍ କରିପାରିବେ। ପୂର୍ବରୁ ଯେଉଁମାନେ ଟ୍ରେନିଂଟି କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆଉ ଥରେ ନେବା କୌଣସି ଆବଶ୍ୟକତା ନାହିଁ। Teachers can complete this training modules at their own convenience and space within the stipulated period. ତେଣୁ ଟିଚରମାନେ ନିଜ ସମୟ ସୀମା ବାହାର କରି ସେମାନେ କମ୍ପ୍ଲିଟ୍ କରିବେ, ବଟ୍ 30 ଅପ୍ରେଲ 2022 ସୁଦ୍ଧା ସେମାନେ କମ୍ପ୍ଲିଟ୍ କରି। ଆପଣମାନେ ଦେଖିପାରୁଥିବେ ମଡୁଲ୍ ଗୁଡ଼ିକ କ'ଣ ଅଛି। ଗୋଟେ ଅଛି ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ଯେଉଁଟା 12 ଅପ୍ରେଲରୁ 30 ଅପ୍ରେଲ ଭିତରେ କମ୍ପ୍ଲିଟ୍ କରିବେ। ତାର ଲିଙ୍କ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ରାଇଟ୍? ଏଇସବୁ ଆପଣମାନଙ୍କର ମଡୁଲ୍ ଗୁଡ଼ିକ ଅଛି ଏବଂ ମଡୁଲ୍ ଗୁଡ଼ିକ କେବେ ଭିତରେ ଟ୍ରେନିଂ ସବୁ 12th ଅପ୍ରେଲରୁ 30 ଅପ୍ରେଲ ଭିତରେ। ଲିଙ୍କ ଆପଣମାନଙ୍କୁ ଆପଣମାନଙ୍କର ଶିକ୍ଷା ବିଭାଗ ଲିଙ୍କରେ ଆପଣମାନେ ପାଇଯାଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍। ଏଇଭଳି ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଆପଣମାନେ ଯେଉଁମାନେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।